ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 14 ତାରିଖ, ଗୁରୁବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ, ବାଜି ମାରିଲେ ଛାତ୍ରୀ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର 2026 ପରୀକ୍ଷା ଫଳ ଆଜି ଘୋଷଣା କରାଯାଇଛି। ବୁଧବାର ପ୍ରକାଶିତ ରେଜଲ୍ଟ ଅନୁଯାୟୀ ଭୁବନେଶ୍ୱର ଅଞ୍ଚଳରେ ପ୍ରାୟ 81% ରେକର୍ଡ କରାଯାଇଛି। ଉଲ୍ଲେଖଯୋଗ୍ୟ, 2026ରେ ଦ୍ୱାଦଶ ପରୀକ୍ଷା ପାଇଁ 17,080 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 17,000 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରାର୍ଥୀମାନଙ୍କ ମଧ୍ୟରେ 15,000 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିବା ଘୋଷଣା କରାଯାଇଛି। ଚଳିତ ବର୍ଷ ପରୀକ୍ଷାରେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ପାସ୍ ହାର 96% ରହିଛି। ପୁଅମାନଙ୍କର ତୁଳନାରେ ପାସ୍ ହାର 82% ରହିଛି। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ଦେଇଛନ୍ତି, ଯାହା ଦେଶରେ ହଜାର ହଜାର କେନ୍ଦ୍ରରେ ଫେବୃଆରୀ ଏବଂ ଏପ୍ରିଲ ମଧ୍ୟରେ ଅନୁଷ୍ଠିତ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ଶେଷ ହୋଇଛି ପେଟ୍ରୋଲ ଡିଜେଲ, ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ ଦର। ଏହା ପ୍ରଭାବରେ ଭାରତରେ ତେଲର ସଙ୍କଟ ଦେଖାଦେଇଛି। ଓଡ଼ିଶାରେ ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ତୈଳର ଅଭାବ ଦେଖିବାକୁ ମିଳିଲାଣି। ଏଥିପାଇଁ ରାଜ୍ୟବାସୀଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରନ୍ତୁ। ସରକାରୀ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ନିଜେ ମଧ୍ୟ ଆବଶ୍ୟକ ପଡ଼ିଲେ ବସ୍ରେ ଯାତ୍ରା କରିବେ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ଇଭି ଗାଡ଼ି କିଣିବା ପରେ ମିଳୁଥିବା ସବସିଡିର ସମୟସୀମା 2028 ପର୍ଯ୍ୟନ୍ତ ବଢ଼ାଯିବ। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଦେଖାଦେଲାଣି ତେଲର ସଙ୍କଟ। ତେଲ ନଥିବାରୁ କିଛି ସ୍ଥାନରେ ବନ୍ଦ ହୋଇଗଲାଣି ପେଟ୍ରୋଲ ପମ୍ପ। ଏକାଧିକ ପେଟ୍ରୋଲ ପମ୍ପରେ ବାଇକ୍ ପିଛା 200 ଟଙ୍କା ଏବଂ କାର୍ ପିଛା 2000 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଦେବାକୁ ହେଉଛି କଟକଣା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଧାନର ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀ, ଭିତ୍ତିଭୂମି ଏବଂ ସଂସଦୀୟ କ୍ଷେତ୍ର ସହିତ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026ରୁ 27 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଭାରତରେ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ମୋଟ 2.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରି କହିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କା ସ୍ଥିର କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରମ୍ଭ ହେଲା ଭିତର ରତ୍ନଭଣ୍ଡାର ଗଣତି ମଣତି। ଚଳିତ ମାସରେ 9 ଦିନ ଚାଲିବ ଗଣତି। ତେବେ ଆରମ୍ଭ ହୋଇଛି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଗଣତି ମଣତି। ଚଳିତ ମାସରେ 9 ଦିନ ଯଥା 11 ତାରିଖ, 12 ତାରିଖ, 19 ତାରିଖ, 21 ତାରିଖ, 23 ତାରିଖ, 26 ତାରିଖ ଏବଂ 28 ତାରିଖ, 29 ତାରିଖରେ ଗଣତି ପାଇଁ ଧାର୍ଯ୍ୟ କରାଯାଇଛି। ଗତ ଏପ୍ରିଲ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆରମ୍ଭ କାର୍ଯ୍ୟ ହୋଇଥିବା ବେଳେ ଏବେ ପର୍ଯ୍ୟାୟ ବାକି ରହିଛି। ପ୍ରକ୍ରିୟାଗୁଡ଼ିକ ସୋମବାରଠାରୁ ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ଯୋଗୁଁ ସୋମବାର ବହୁ ବିଳମ୍ବରେ ଗଣତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଭିତର ରତ୍ନଭଣ୍ଡାର ପ୍ରତିଟି ଅଳଙ୍କାର ଗୁଡ଼ିକ 1978 ମସିହା ତାଲିକା ସହିତ ମେଳକ କରାଯାଉଥିବାରୁ ଗଣତି ମଣତି ପାଇଁ ସମୟ ଲାଗୁଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦୁଇଟି ସିନ୍ଦୁକର ଗଣତି ଚାଲିଛି। ସୋମବାର ଭକ୍ତମାନେ ବାହାର କାଠର ଦର୍ଶନ କରିଥିଲେ। ଯେଉଁଦିନ ଗଣତି ହେବ, ସେଦିନ କାଠ ଦର୍ଶନ ବନ୍ଦ ରହିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀମାନଙ୍କ ପାଇଁ ଖୁସି ଖବର, ସାତ ଜିଲ୍ଲାକୁ ମିଳିବ 21 ପ୍ରକାର ନୂତନ ବିହନ। ତେବେ ଉଭୟ ଖରିଫ ଏବଂ ରବିରେ ଚାଷ ହେବ। ବିଳମ୍ବ ବର୍ଷା ହେଲେ ପାଣିର ଅଭାବକୁ ମଧ୍ୟ ସହିବ। ଚାଷ ହେବାର 115 ଦିନରୁ 120 ଦିନ ମଧ୍ୟରେ ଅମଳ ହେବ ଏହି ଧାନ। ହେକ୍ଟର ପିଛା 60ରୁ 65 କ୍ୱିଣ୍ଟାଲ ଧାନ ଅମଳ କରାଯିବ। ଏହା ସହିତ ସରୁ ଏବଂ ଛୋଟ ଦାନା ହୋଇଥିବା ବେଳେ ଏହାକୁ ମଧୁମେହ ରୋଗୀମାନେ ମଧ୍ୟ ଖାଇପାରିବେ। ଏହି ଧାନ କିସମର ନାଁ ରହିଛି ତେଲେଙ୍ଗାନା ସୁନା। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଚଳିତ ବର୍ଷ ରବି ଋତୁରେ ସରକାର ଏହି ଧାନ ବିହନକୁ କୃଷକଙ୍କୁ ଯୋଗାଇବେ, ଯାହା କେବଳ ତେଲେଙ୍ଗାନା ସୋନା ନୁହେଁ, ପ୍ରାୟ 21 ପ୍ରଜାତିର ଉନ୍ନତ ଧାନ ବିହନ ଚାଷୀଙ୍କୁ ପ୍ରଦାନ କରାଯିବ, ଯାହା ବିଭିନ୍ନ ଜିଲ୍ଲାରେ ଚାଷ କରାଯିବ। ରାଜ୍ୟରେ କୋରାପୁଟ, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରେ ଏହି ସାତଟି ଜିଲ୍ଲାରେ ନଅ ପ୍ରକାର ଧାନ ବିହନ ଯୋଗାଇ ଦିଆଯିବ। ଏହାକୁ ଚାଷ କଲେ ହେକ୍ଟର ପିଛା 40ରୁ 50 କ୍ୱିଣ୍ଟାଲ ମିଳିବ ବୋଲି ସୂଚନା ମିଳିଛି। ଗବେଷଣାରୁ ଜଣାପଡ଼ିଛି ଯେ ସାଧାରଣ ଧାନ ତୁଳନାରେ ଏଥିରେ 13% ଅଧିକ ପୁଷ୍ଟିସାର ଏବଂ ଜିଙ୍କ ଲୌହ ରହିଛି। ତେଣୁ ଏହାକୁ ଚାଷ କଲେ ଚାଷୀ ଅଧିକ ଲାଭବାନ ହେବେ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ମାସ ମିଳିବ 8000 ଲେଖାଏଁ ଟଙ୍କା। ଏହି ସ୍କିମ୍ରେ ରହିବନି ଟଙ୍କାର ଅଭାବ। ତେବେ ଯଦି ଆପଣ ଜଣେ ଦମ୍ପତି ଏବଂ ଏହି ପୋଷ୍ଟ ଅଫିସ ଯୋଜନାରେ ଏକାଠି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରନ୍ତି, ତେବେ ଆଗାମୀ 5 ବର୍ଷ ପାଇଁ ଆପଣ 8633 ଟଙ୍କାର ମାସିକ ଆୟ ନିଶ୍ଚିତ ରୂପରେ ପାଇବେ। 15 ଲକ୍ଷ ଟଙ୍କା ନିବେଶ କଲେ ପ୍ରତି ମାସରେ 9250 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିବ। ଏହି ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଲକ୍ ଇନ୍ ଅବଧି ସହିତ ଆସିଥାଏ। ତଥାପି ଯଦି ଆବଶ୍ୟକ ହୁଏ, ତେବେ ଆପଣ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଅନୁଯାୟୀ ଆପଣଙ୍କର ପାଣ୍ଠି ଶୀଘ୍ର ଉଠାଇ ପାରିବେ। ଏହି ଯୋଜନା ବିଶେଷ ଭାବରେ ଅବସର ପରେ ସ୍ଥିର ଆୟ ଚାହୁଁଥିବା ଲୋକମାନଙ୍କ ପାଇଁ ଉଚିତ ରହିଛି। ଏଥିସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଏକ ପରିପୂରକ ଆୟ ଉତ୍ସ ଭାବରେ ଏହାର ଲାଭ ପାଇପାରିବେ। ଯେହେତୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦ୍ୱାରା ସମର୍ଥିତ, ଏଥିରେ କୌଣସି ବିପଦ ନାହିଁ। ତେଣୁ ଆପଣଙ୍କୁ ବଜାରର ଉତ୍ଥାନ ପତନ କିମ୍ବା ସମ୍ଭାବ୍ୟ କ୍ଷତି ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଲା ପୂର୍ଣ୍ଣ ସ୍ୱୀକୃତି। ମହିଳାଙ୍କୁ ମାସକୁ ମିଳିବ 3000 ଟଙ୍କା, ଯାତ୍ରା ମଧ୍ୟ ମାଗଣାରେ କରିପାରିବେ। ତେବେ ପଶ୍ଚିମବଙ୍ଗରେ ନୂଆ ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ପୂର୍ଣ୍ଣ ସ୍ୱୀକୃତି ଦେଇଛନ୍ତି। ଏହାଫଳରେ ରାଜ୍ୟରେ ମହିଳାମାନେ ମାସକୁ 3000 ଟଙ୍କାର ଆର୍ଥିକ ସହାୟତା ପାଇବେ। 2021 ଫେବୃଆରୀ ପୂର୍ବତନ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଥିଲା। ବର୍ତ୍ତମାନ ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ ମହିଳାମାନେ 1500 ଟଙ୍କା ପାଉଥିବା ବେଳେ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ବର୍ତ୍ତମାନ ମାସିକ 3000 ଟଙ୍କା ଭତ୍ତା ପାଇବେ। ଉଲ୍ଲେଖଯୋଗ୍ୟ, ବିଜେପି ଏହାର ନିର୍ବାଚନ ଇସ୍ତାହାରରେ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟରେ ଅନ୍ନପୂର୍ଣ୍ଣା ଯୋଜନାକୁ ପୁନଃ ସ୍ୱୀକୃତି ଦେଇଛନ୍ତି। ଜୁନ୍ 1 ତାରିଖରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଜୁନ୍ 1 ତାରିଖରୁ ପଶ୍ଚିମବଙ୍ଗର ମହିଳାମାନେ ସରକାରୀ ବସ୍ରେ ମାଗଣା ଯାତ୍ରା ପାଇପାରିବେ। ପଶ୍ଚିମବଙ୍ଗର ନୂଆ ସରକାରଙ୍କ ଏହି ପଦକ୍ଷେପ ଫଳରେ ରାଜ୍ୟବାସୀ ନୂତନ ସୁବିଧା ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ, ବାଜି ମାରିଲେ ଛାତ୍ରୀ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର 2026 ପରୀକ୍ଷା ଫଳ ଆଜି ଘୋଷଣା କରାଯାଇଛି। ବୁଧବାର ପ୍ରକାଶିତ ରେଜଲ୍ଟ ଅନୁଯାୟୀ ଭୁବନେଶ୍ୱର ଅଞ୍ଚଳରେ ପ୍ରାୟ 81% ରେକର୍ଡ କରାଯାଇଛି। ଉଲ୍ଲେଖଯୋଗ୍ୟ, 2026ରେ ଦ୍ୱାଦଶ ପରୀକ୍ଷା ପାଇଁ 17,080 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 17,000 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରାର୍ଥୀମାନଙ୍କ ମଧ୍ୟରେ 15,000 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିବା ଘୋଷଣା କରାଯାଇଛି। ଚଳିତ ବର୍ଷ ପରୀକ୍ଷାରେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ପାସ୍ ହାର 96% ରହିଛି। ପୁଅମାନଙ୍କର ତୁଳନାରେ ପାସ୍ ହାର 82% ରହିଛି। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ଦେଇଛନ୍ତି, ଯାହା ଦେଶରେ ହଜାର ହଜାର କେନ୍ଦ୍ରରେ ଫେବୃଆରୀ ଏବଂ ଏପ୍ରିଲ ମଧ୍ୟରେ ଅନୁଷ୍ଠିତ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ଶେଷ ହୋଇଛି ପେଟ୍ରୋଲ ଡିଜେଲ, ମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ ଦର। ଏହା ପ୍ରଭାବରେ ଭାରତରେ ତେଲର ସଙ୍କଟ ଦେଖାଦେଇଛି। ଓଡ଼ିଶାରେ ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ତୈଳର ଅଭାବ ଦେଖିବାକୁ ମିଳିଲାଣି। ଏଥିପାଇଁ ରାଜ୍ୟବାସୀଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରନ୍ତୁ। ସରକାରୀ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ନିଜେ ମଧ୍ୟ ଆବଶ୍ୟକ ପଡ଼ିଲେ ବସ୍ରେ ଯାତ୍ରା କରିବେ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ଇଭି ଗାଡ଼ି କିଣିବା ପରେ ମିଳୁଥିବା ସବସିଡିର ସମୟସୀମା 2028 ପର୍ଯ୍ୟନ୍ତ ବଢ଼ାଯିବ। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଦେଖାଦେଲାଣି ତେଲର ସଙ୍କଟ। ତେଲ ନଥିବାରୁ କିଛି ସ୍ଥାନରେ ବନ୍ଦ ହୋଇଗଲାଣି ପେଟ୍ରୋଲ ପମ୍ପ। ଏକାଧିକ ପେଟ୍ରୋଲ ପମ୍ପରେ ବାଇକ୍ ପିଛା 200 ଟଙ୍କା ଏବଂ କାର୍ ପିଛା 2000 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଦେବାକୁ ହେଉଛି କଟକଣା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଧାନର ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀ, ଭିତ୍ତିଭୂମି ଏବଂ ସଂସଦୀୟ କ୍ଷେତ୍ର ସହିତ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026ରୁ 27 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଭାରତରେ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ମୋଟ 2.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରି କହିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କାରେ ସ୍ଥିର କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରମ୍ଭ ହେଲା ଭିତର ରତ୍ନଭଣ୍ଡାର ଗଣତି ମଣତି। ଚଳିତ ମାସରେ 9 ଦିନ ଚାଲିବ ଗଣତି। ତେବେ ଆରମ୍ଭ ହୋଇଛି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଗଣତି ମଣତି। ଚଳିତ ମାସରେ 9 ଦିନ ଯଥା 11 ତାରିଖ, 12 ତାରିଖ, 19 ତାରିଖ, 21 ତାରିଖ, 23 ତାରିଖ, 26 ତାରିଖ ଏବଂ 28 ତାରିଖ, 29 ତାରିଖରେ ଗଣତି ପାଇଁ ଧାର୍ଯ୍ୟ କରାଯାଇଛି। ଗତ ଏପ୍ରିଲ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆରମ୍ଭ କାର୍ଯ୍ୟ ହୋଇଥିବା ବେଳେ ଏବେ ପର୍ଯ୍ୟାୟ ବାକି ରହିଛି। ପ୍ରକ୍ରିୟାଗୁଡ଼ିକ ସୋମବାରଠାରୁ ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ଯୋଗୁଁ ସୋମବାର ବହୁ ବିଳମ୍ବରେ ଗଣତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଭିତର ରତ୍ନଭଣ୍ଡାର ପ୍ରତିଟି ଅଳଙ୍କାରଗୁଡ଼ିକ 1978 ମସିହା ତାଲିକା ସହିତ ମେଳକ କରାଯାଉଥିବାରୁ ଗଣତି ମଣତି ପାଇଁ ସମୟ ଲାଗୁଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦୁଇଟି ସିନ୍ଦୁକର ଗଣତି ଚାଲିଛି। ସୋମବାର ଭକ୍ତମାନେ ବାହାର କାଠର ଦର୍ଶନ କରିଥିଲେ। ଯେଉଁଦିନ ଗଣତି ହେବ, ସେଦିନ କାଠ ଦର୍ଶନ ବନ୍ଦ ରହିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀମାନଙ୍କ ପାଇଁ ଖୁସି ଖବର, 7 ଜିଲ୍ଲାକୁ ମିଳିବ 21 ପ୍ରକାର ନୂତନ ବିହନ। ତେବେ ଉଭୟ ଖରିଫ ଏବଂ ରବିରେ ଚାଷ ହେବ। ବିଳମ୍ବ ବର୍ଷା ହେଲେ ପାଣିର ଅଭାବକୁ ମଧ୍ୟ ସହିବ। ଚାଷ ହେବାର 115 ଦିନରୁ 120 ଦିନ ମଧ୍ୟରେ ଅମଳ ହେବ ଏହି ଧାନ। ହେକ୍ଟର ପିଛା 60ରୁ 65 କ୍ୱିଣ୍ଟାଲ ଧାନ ଅମଳ କରାଯିବ। ଏହା ସହିତ ସରୁ ଏବଂ ଛୋଟ ଦାନା ହୋଇଥିବା ବେଳେ ଏହାକୁ ମଧୁମେହ ରୋଗୀମାନେ ମଧ୍ୟ ଖାଇପାରିବେ। ଏହି ଧାନ କିସମର ନାଁ ରହିଛି ତେଲେଙ୍ଗାନା ସୁନା। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଚଳିତ ବର୍ଷ ରବି ଋତୁରେ ସରକାର ଏହି ଧାନ ବିହନକୁ କୃଷକଙ୍କୁ ଯୋଗାଇବେ, ଯାହା କେବଳ ତେଲେଙ୍ଗାନା ସୋନା ନୁହେଁ, ପ୍ରାୟ 21 ପ୍ରଜାତିର ଉନ୍ନତ ଧାନ ବିହନ ଚାଷୀଙ୍କୁ ପ୍ରଦାନ କରାଯିବ, ଯାହା ବିଭିନ୍ନ ଜିଲ୍ଲାରେ ଚାଷ କରାଯିବ। ରାଜ୍ୟରେ କୋରାପୁଟ, ନୂଆପଡ଼ା, ସମ୍ବଲପୁର।
ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରେ ଏହି ସାତଟି ଜିଲ୍ଲାରେ ନଅ ପ୍ରକାର ଧାନ ବିହନ ଯୋଗାଇ ଦିଆଯିବ। ଏହାକୁ ଚାଷ କଲେ ହେକ୍ଟର ପିଛା 40ରୁ 50 କ୍ୱିଣ୍ଟାଲ ମିଳିବ ବୋଲି ସୂଚନା ମିଳିଛି। ଗବେଷଣାରୁ ଜଣାପଡ଼ିଛି ଯେ ସାଧାରଣ ଧାନ ତୁଳନାରେ ଏଥିରେ 13% ଅଧିକ ପୁଷ୍ଟିସାର ଏବଂ ଜିଙ୍କ ଲୌହ ରହିଛି। ତେଣୁ ଏହାକୁ ଚାଷ କଲେ ଚାଷୀ ଅଧିକ ଲାଭବାନ ହେବେ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ମାସ ମିଳିବ 8000 ଲେଖାଏଁ ଟଙ୍କା। ଏହି ସ୍କିମ୍ରେ ରହିବନି ଟଙ୍କାର ଅଭାବ। ତେବେ ଯଦି ଆପଣ ଜଣେ ଦମ୍ପତି ଏବଂ ଏହି ପୋଷ୍ଟ ଅଫିସ ଯୋଜନାରେ ଏକାଠି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରନ୍ତି, ତେବେ ଆଗାମୀ 5 ବର୍ଷ ପାଇଁ ଆପଣ 8633 ଟଙ୍କାର ମାସିକ ଆୟ ନିଶ୍ଚିତ ରୂପରେ ପାଇବେ। 15 ଲକ୍ଷ ଟଙ୍କା ନିବେଶ କଲେ ପ୍ରତି ମାସରେ 9250 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିବ। ଏହି ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଲକ୍ ଇନ୍ ଅବଧି ସହିତ ଆସିଥାଏ। ତଥାପି ଯଦି ଆବଶ୍ୟକ ହୁଏ, ତେବେ ଆପଣ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଅନୁଯାୟୀ ଆପଣଙ୍କର ପାଣ୍ଠି ଶୀଘ୍ର ଉଠାଇ ପାରିବେ। ଏହି ଯୋଜନା ବିଶେଷ ଭାବରେ ଅବସର ପରେ ସ୍ଥିର ଆୟ ଚାହୁଁଥିବା ଲୋକମାନଙ୍କ ପାଇଁ ଉଚିତ ରହିଛି। ଏଥିସହିତ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଏକ ପରିପୂରକ ଆୟ ଉତ୍ସ ଭାବରେ ଏହାର ଲାଭ ପାଇପାରିବେ। ଯେହେତୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦ୍ୱାରା ସମର୍ଥିତ, ଏଥିରେ କୌଣସି ବିପଦ ନାହିଁ। ତେଣୁ ଆପଣଙ୍କୁ ବଜାରର ଉତ୍ଥାନ ପତନ କିମ୍ବା ସମ୍ଭାବ୍ୟ କ୍ଷତି ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଲା ପୂର୍ଣ୍ଣ ସ୍ୱୀକୃତି। ମହିଳାଙ୍କୁ ମାସକୁ ମିଳିବ 3000 ଟଙ୍କା, ଯାତ୍ରା ମଧ୍ୟ ମାଗଣାରେ କରିପାରିବେ। ତେବେ ପଶ୍ଚିମବଙ୍ଗରେ ନୂଆ ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ପୁନଃ ସ୍ୱୀକୃତି ଦେଇଛନ୍ତି। ଏହାଫଳରେ ରାଜ୍ୟରେ ମହିଳାମାନେ ମାସକୁ 3000 ଟଙ୍କାର ଆର୍ଥିକ ସହାୟତା ପାଇବେ। 2021 ଫେବୃଆରୀ ପୂର୍ବତନ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଥିଲା। ବର୍ତ୍ତମାନ ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ ମହିଳାମାନେ 1500 ଟଙ୍କା ପାଉଥିବା ବେଳେ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ବର୍ତ୍ତମାନ ମାସିକ 3000 ଟଙ୍କା ଭତ୍ତା ପାଇବେ। ଉଲ୍ଲେଖଯୋଗ୍ୟ, ବିଜେପି ଏହାର ନିର୍ବାଚନ ଇସ୍ତାହାରରେ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟରେ ଅନ୍ନପୂର୍ଣ୍ଣା ଯୋଜନାକୁ ପୁନଃ ସ୍ୱୀକୃତି ଦେଇଛନ୍ତି। ଜୁନ୍ 1 ତାରିଖରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଜୁନ୍ 1 ତାରିଖରୁ ପଶ୍ଚିମବଙ୍ଗର ମହିଳାମାନେ ସରକାରୀ ବସ୍ରେ ମାଗଣା ଯାତ୍ରା ପାଇପାରିବେ। ପଶ୍ଚିମବଙ୍ଗର ନୂଆ ସରକାରଙ୍କ ଏହି ପଦକ୍ଷେପ ଫଳରେ ରାଜ୍ୟବାସୀ ନୂତନ ସୁବିଧା ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗର ନୂଆ ସରକାରଙ୍କ ଏହି ପଦ